ସୃଷ୍ଟି କରୁଥିବା କିଛି ଘଟଣା ଆମ ସାମ୍ନାକୁ ଦେଖିବାକୁ ମିଳୁଛି, ଯେଉଁଭଳି ଭାବେ ଛାତ୍ରଛାତ୍ରୀମାନଙ୍କ ଭିତରେ ମାନେ କିଛି ବିଷୟ ଆସୁଛି, ସେମାନଙ୍କ ଉପରେ ଟର୍ଚର ହେଉଛି, କେତେବେଳେ ସେମାନେ କଲେଜ ଷ୍ଟୁଡେଣ୍ଟ, ସିନିୟର ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା କିଛି ବିଷୟ ଆସୁଛି ବା ମାନସିକ ସ୍ତରରେ ସେମାନେ ନିଜର ସନ୍ତୁଳନ ରଖି ନ ରକ୍ଷା କରିପାରି ସେମାନେ ଆତ୍ମହତ୍ୟା କରୁଛନ୍ତି। ଏ ବିଷୟ ମଧ୍ୟ ଆମ ସମସ୍ତ ସାମ୍ନାକୁ ଆସୁଛି। ସେଥିରେ ପ୍ରକୃତ ବିଷୟ କ'ଣ ହେଉଛି, କ'ଣ ପାଇଁ ଛାତ୍ରୀମାନେ ଅଧିକ ମାତ୍ରାରେ ତାର ଶିକାର ହେଉଛନ୍ତି, କ'ଣ ପାଇଁ ସେଥିରେ ସରକାରଙ୍କର କିଛି ମାନେ ଭୂମିକା ରହୁନି, କ'ଣ ପାଇଁ କ୍ୟାମ୍ପସ୍ ଭିତରେ, ଓମେନ୍ସ ହଷ୍ଟେଲ ଭିତରେ ଆମେ ଦେଖିଛନ୍ତି ବିଜେବି କଲେଜରେ ଯେଉଁଭଳି ଭାବେ ରୁଚିକା ମହାନ୍ତି ନାମକ ଜଣେ ଭଉଣୀ ଯେଉଁଭଳି ଭାବେ ହଷ୍ଟେଲରେ ସୁସାଇଡ଼ କଲେ ବିଷୟ ହେଉ ବା ବର୍ତ୍ତମାନ ବାଲେଶ୍ୱରର ଏକ ନର୍ସିଂ ମାନେ କଲେଜରେ ନର୍ସିଂ ଷ୍ଟୁଡେଣ୍ଟ ମଧ୍ୟ ଆତ୍ମହତ୍ୟା କରିବା ବିଷୟ ହେଉ ଏବଂ ଏଇଠି ଆଚାର୍ଯ୍ୟ ବିହାରରେ ମଧ୍ୟ ଜଣେ MCA student ଛାତ୍ରୀ ଜଣେ ଆତ୍ମହତ୍ୟା କରିବା ବିଷୟ ହେଉ, ସାରା ରାଜ୍ୟରେ ଆମେ ଦେଖିଥିବା ପୂର୍ବରୁ ମଧ୍ୟ ବଲାଙ୍ଗୀର ୟୁନିଭର୍ସିଟି ହେଉ, SCB medical କଲେଜ ହେଉ, ଆଜି ଆମ ଗହଣରେ ମାନେ ଛାତ୍ରୀମାନେ ମଧ୍ୟ ସୁରକ୍ଷିତ ନାହାନ୍ତି। ଛାତ୍ରୀମାନେ ପାଠ ପଢ଼ିବାକୁ ଆସୁଛନ୍ତି, IAS ନେଇ UPSC preparation ହେଇ IAS ହେବା ପାଇଁ ଚିନ୍ତା କରି ଆସୁଛନ୍ତି, କିନ୍ତୁ ଆମେ ଦେଖୁଛେ ଯେ ସେମାନେ ନିଜର ଡେଡ୍ ବଡି ନେଇ ବାପା ମା ଘରକୁ ଯାଉଛନ୍ତି ଏବଂ ସେଇ ମାଆର ଯେଉଁ ଚିତ୍କାର ଯେ ଜଣେ ଝିଅକୁ କେବେ ବି ତୁମେ ଦୂରକୁ ପାଠ ପଢ଼ିବାକୁ ପଠାଅନି, ଏ ଯେଉଁ ସମସ୍ୟା ଦେଖାଯାଉଛି, ଏ ସମସ୍ୟାକୁ ଦୂର କରିବା ପାଇଁ ସରକାର କ'ଣ କରିଛନ୍ତି? ନା ଗୋଟେ ଓମେନ୍ସ ସେଲ୍ କରିଛନ୍ତି ଯେ ଓମେନ୍ସ ମାନଙ୍କର ଯେଉଁ ସେଲ୍ ଅଛି ସେଇଟା ଫଙ୍କସନ୍ ହେଉଛି, ନା ଯେଉଁ ଆଣ୍ଟି ରାଗିଂ ଯେଉଁ ଟିମ୍ ଅଛି ସେଇଟା କେବଳ ନାଁକୁ ମାତ୍ର କାଗଜ କଲମରେ ରହିଯାଇଛି। ତେଣୁ ଏ ସରକାରଙ୍କୁ ଚେତାବନୀ ଦେବା ପାଇଁ, ସରକାରଙ୍କୁ ଜାଗ୍ରତ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ତରଫରୁ ମାନେ ଜୁଲାଇ 5 ତାରିଖରେ ଆମେ ଆହ୍ୱାନ କରିଥିଲେ। ଯେଉଁଭଳି ଭାବେ ରୁଚିକା ଭଉଣୀର ଆତ୍ମହତ୍ୟା ପରେ ଆମେ ଆହ୍ୱାନ କରିଥିଲେ, ସାରା ରାଜ୍ୟରେ ପ୍ରତି କ୍ୟାମ୍ପସରେ ଆନ୍ଦୋଳନ ହେଇଥିଲା, ପ୍ରତି କ୍ୟାମ୍ପସରେ ଛାତ୍ରଛାତ୍ରୀମାନେ ରାଗିକି ତାର ସରକାରଙ୍କୁ ଜବାବ ମାଗୁଥିଲେ। ଶିକ୍ଷା ବିରୋଧୀ ଏବଂ ଛାତ୍ରୀ ବିରୋଧୀ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଆମେ ଆସନ୍ତାକାଲି ବିଧାନସଭା ଘେରାଉ କରିବୁ ବୋଲି ବିଦ୍ୟାର୍ଥୀ ପରିଷଦ ତରଫରୁ ମାନେ ଘୋଷଣା କରାଯାଇଛି। ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ ଆସିବେ ଆଉ କାଲି ସରକାରଙ୍କୁ ଜବାବ ଦେବେ। ଏ ଯେଉଁ ଗଧ ନିଦ୍ରାରେ ଶୋଇଛନ୍ତି, ଯେଉଁ କୁମ୍ଭକର୍ଣ୍ଣ ନିଦ୍ରାରେ ସରକାର ଶୋଇଛନ୍ତି, ତାକୁ ଜବାବ ଦେବା ପାଇଁ, ତାଙ୍କୁ ଉଠିବା ପାଇଁ ସାରା ରାଜ୍ୟରୁ ଛାତ୍ରଛାତ୍ରୀମାନେ ଆସିବେ ଆଉ କାଲି ବିଧାନସଭା ଘେରାଉ ହେବ। ସରକାରଙ୍କୁ ଜବାବ ଦେବାକୁ ପଡ଼ିବ ଯେ କାହିଁକି ଛାତ୍ରୀମାନେ ଆତ୍ମହତ୍ୟା କରୁଛନ୍ତି, ତାର କାରଣ କ'ଣ ହେଇପାରେ, କ'ଣ ପାଇଁ ଆପଣ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ, ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ କ'ଣ ପାଇଁ ଆପଣ ପଦକ୍ଷେପ ନେଇନାହାନ୍ତି, ଯଦି ନେଇଛନ୍ତି ତ କ'ଣ ପାଇଁ ପିଲାଙ୍କ ଉପରେ ଇଫେକ୍ଟ ହେଉନି। ତେଣୁ ଆସନ୍ତାକାଲି ଅଖିଳ ଭାରତ ବିଦ୍ୟାର୍ଥୀ ପରିଷଦ ତରଫରୁ ବିଧାନସଭା ଘେରାଉ ହେବ ବୋଲି ବିଦ୍ୟାର୍ଥୀ ପରିଷଦର ଯୋଜନା ଅଛି। ଆଉ କାଲି ସରକାରଙ୍କୁ ଆମେ ନିଦରୁ ଉଠେଇବୁ ଆଉ ତାଙ୍କୁ ଜବାବ ମାଗିବୁ ଯେ କ'ଣ ପାଇଁ ଯେଉଁ ଛାତ୍ରୀର ଜୀବନ ଯାଇଛି ତାର ଆପଣ ତାକୁ ଜୀବନ ଦେବେ, ଆଉ ଯଦି ଯେଉଁମାନେ ଅଛନ୍ତି, ଯେଉଁମାନେ ଆତ୍ମହତ୍ୟାରେ ଜଡ଼ିତ ଅଛନ୍ତି, ଯେଉଁମାନେ ଦୋଷୀ ଅଛନ୍ତି, ସେମାନଙ୍କ ବିରୁଦ୍ଧରେ ସେମାନେ କ'ଣ ମାନେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଦେଖିବାକୁ ଗଲେ ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନେ କୌଣସି ନା କୌଣସି ସରକାର ଚ୍ୟାନେଲ ଦ୍ୱାରା ଜଡ଼ିତ ଅଛନ୍ତି, ଯେଉଁଥିପାଇଁ ସରକାର ତାଙ୍କୁ ଖସିବା ପାଇଁ ଏହା ମଧ୍ୟ ଏକ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଆସନ୍ତାକାଲି ବିଧାନସଭା ଘେରାଉ ହେବ ବୋଲି ବିଦ୍ୟାର୍ଥୀ ପରିଷଦ ତରଫରୁ ଯୋଜନା ହେଇଛି।